Hi friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ବ୍ଲଗ୍ଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଷ୍ଟାର୍ଟ କରିବା ଆମର ଆଜିର ଏହି ନୂଆ ବ୍ଲଗ୍ଟିକୁ। ପଢ଼ୁ ପଢ଼ୁ ଉଠିକି ଚାଲି ଆସିଲା। ଆସିକି ଦେଖିଲା ମାମା ଏଠି କ'ଣ କରୁଛି। ଯା, ପାଠ ପଢ଼ିବୁ।
ନା।
ଯା। ପାଠ ପଢ଼ତେ ଭାରି କଷ୍ଟ। ମୁଣ୍ଡ ଟିକେ କୁଣ୍ଡେଇନି। ଗାଧେଇ ସାରିଲାଣି ସକାଳୁ, କିନ୍ତୁ ମୁଣ୍ଡ କୁଣ୍ଡେଇନି।
ଶୁଖି।
ଶୁଖିଯାଇଛି? କ'ଣ ଶୁଖିଯାଇଛି?
ଏ ଯୋଉ କାଲି ଯୋଉ ମୁଣ୍ଡ ଧୁଆଇଲେ ସେଇ।
ହଉ, ମୁଣ୍ଡଟା ଶୁଖିଯାଇଛି ବୋଲି ଆଉ ମୁଣ୍ଡ କୁଣ୍ଡା ହେବନି।
ଛିଣ୍ଡି ଯିବନି।
ଗାଧେଇ ପାଧେଇ ମୋର କାମ ସାରି ସାରିଲିଣି। ବର୍ତ୍ତମାନ ମୁଁ ଲଞ୍ଚ ତିଆରି କରିବି, I mean ଦ୍ୱିପହର ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ତାହେଲେ ଚାଲନ୍ତୁ। ସକାଳେ ଜଳଖିଆ ଫଳଖିଆ ସବୁ କିଛି ଖିଆ ହେଇନି। ଡାଇରେକ୍ଟ ମୁଁ ଲଞ୍ଚ କରିବି। ଲଞ୍ଚ କରିକି ଖାଇବି ନା କ'ଣ?
ନା, ଟାଇମ୍ ଗଲା।
ଚାଉମିନ? ବର୍ତ୍ତମାନ 11:30, 12ଟା ହେଲାଣି। ଚାଉମିନ କରିବି?
ଚାଉମିନ।
ନା, ଚାଉମିନ ନାହିଁ। ମୁଁ ବର୍ତ୍ତମାନ ଫ୍ରାଏ ରାଇସ୍ କରିବି। ଫ୍ରାଏ ରାଇସ୍ କରିକି ଖାଇବା ପେଟକୁ ପେଟ। ଚମ୍ପୁଆ ଚମ୍ପୁଆ ଏକୁଟିଆ ବସିଛି। ସାମ୍ପୁଡ଼ୁ ସାମ୍ପୁଡ଼ୁ ସାମ୍ପୁଡ଼ୁ।
ନେ।
ଉଫ୍, କି ରାଗ! ରାଗି ସେ କାମୁଡ଼ି ପକଉଛି। ଉଫ୍, କି ରାଗ! ବାପରେ ବାପରେ ରାଗ, ବାପରେ ରାଗ। ନେ ନେ ନେ, ଅଇନା ଦେଖ, ଅଇନା ଦେଖ, ଅଇନା ଦେଖ, ଅଇନା ଦେଖ। ବଦମାସ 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 ବଦମାସ, ଏତେ ବଦମାସ ବଦମାସ। ମାଡ଼ି ବସି ମାଡ଼ି ବସି କାମୁଡ଼ୁଛି। ମୁଁ ଆଜି ଲଞ୍ଚରେ ଫ୍ରାଏ ରାଇସ୍ କରୁଛି। ସେଥିପାଇଁ ମୁଁ ପାଣି ବସାଇ ଦେଇଥିଲି, ଗରମ ହେଇଗଲାଣି। ଏଠି ଚାଉଳ ବି ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଧୋଇକି ପକାଇଦେବା। ଚାଉଳ ପକାଇ ସାରିଲା ପରେ 2ଟା ତେଜପତ୍ର, 2ଟା ଅଳେଇଚ, ଲବଙ୍ଗ, ତିନି ଚାରିଟା ଲବଙ୍ଗ, ତାପରେ କିଛି ରିଫାଇନ୍ ତେଲ ଆଉ ଟିକେ ଲୁଣ। ଶୀଘ୍ର ଭାତ ହେଇଯିବ। ଲୁଣ ଟିକେ ପକାଇଦେଲି। ପକାଇକି ଟିକେ ଗୋଳେଇ ନେବା। ଫ୍ରାଏ ରାଇସ୍ ପାଇଁ କାଟି ନେଇଛି କିଛି କ୍ୟାପ୍ସିକମ୍, କଟା ଅଦା ଆଉ ରସୁଣ କିଛି କାଟି ଦେଇଛି। ଏଠି କଞ୍ଚା ଲଙ୍କା, ପିଆଜ, ଗାଜର କାଟି ନେଇଛି। ରାଇସ୍ଟା ହେଇଗଲେ ତାକୁ ଫ୍ରାଏ କରିବା। ମୋର ରାଇସ୍ ହେଇଗଲା। ମିନିମମ୍ 90% ରାଇସ୍ ହେବା ଦରକାର। ମୋର ବି ହେଇଗଲାଣି। ଏବେ ମୁଁ ଇଣ୍ଡକ୍ସନ୍ଟା ବନ୍ଦ କରିଦେବି, ଘୋଡ଼େଇ ଦେବି, ଭାତଟା ଗାଳିଦେବା। ବର୍ତ୍ତମାନ ମୋ କଢ଼ା ଗରମ ହେଇ ତେଲ ଗରମ ହେଇଗଲାଣି। ଜିରା ପକାଇଦେଲି। ଅଦା, ରସୁଣ ପକେଇକି ଟିକେ ଫ୍ରାଏ କରିଦେବା। ଅଦା ରସୁଣ ଫ୍ରାଏ ହେଇଗଲା। ତାପରେ ପିଆଜ ପକାଇଦେବା। କଞ୍ଚା ଲଙ୍କା ତିନି ଚାରିଟା ପକାଇଦେବା। ତାକୁ ଟିକେ ଫ୍ରାଏ କରିନେବା।
ପିଆଜ କିଛି ସମୟ ଫ୍ରାଏ ହେଇଗଲା ପରେ ତାପରେ ଆମେ ପକାଇଦେବା କ୍ୟାପ୍ସିକମ୍, କଟା ହେଇଥିବା ଗାଜର ପକେଇକି ଭାଜି ନେବା। ଟିକେ ଘୋଡ଼େଇ ନେବା, ଟିକେ ସିଝିବ। ଏଠି ଟିକେ ଲୁଣ ପକାଇଦେବା, ଶୀଘ୍ର ସିଝିଯିବ। ମୋର ପରିବା ହେଇଗଲା। ବର୍ତ୍ତମାନ ଏଥର ଭାତ ପକାଇବା, ରାଇସ୍। ବର୍ତ୍ତମାନ ରାଇସ୍ ପକାଇକି ଏମିତି ଗୋଳେଇ ନେବା। ତାପରେ ଟିକେ ମରିଚ ଗୁଣ୍ଡ ପକାଇଦେଲି। ବିରିୟାନୀ ମସଲା ଯଦି ଥିବ ଆପଣମାନଙ୍କ ପାଖରେ ଟିକେ ପକାଇବେ ଫ୍ଲେଭର୍ ପାଇଁ, ନହେଲେ ନ ପକାଇ ପାରନ୍ତି। ଟିକେ ଗୋଳେଇ ନେବା। ମୋର ରେଡ଼ି ହେଇଗଲା ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ତ ସରିଲା, ବର୍ତ୍ତମାନ ଟିକେ ତରକାରୀ କରିନେବା। ଏଠି ଆମର ପୁରା ଝାଡ଼ିକି ବର୍ଷା ହେଉଛି। ରବିବାର ଥିଲା, ଟିକେ ପ୍ଲାନିଂ କରିଥିଲି କେଉଁଠି ଟିକେ ବୁଲିତେ ଯିବା ପାଇଁ। ଏ ବର୍ଷା ଯେମିତି ହେଉଛି, କେଉଁଠି ବୁଲିତେ ଯାଇହେବନି, ସବୁ ପ୍ଲାନ୍ କ୍ୟାନସଲ୍। ଏ ବର୍ଷାଟା ନା 2 ଦିନ ହେଲା ଖରା ହେଲା, ଠିକ୍ ସଣ୍ଡେ ବେଳକୁ ବର୍ଷା, ଭାରି ସ୍ୟାଡ଼।
ବର୍ଷା ଯାଇ।
ବର୍ଷାରେ କେଉଁଠିକି ଯିବୁ? ହେଉଛି ଏ ବର୍ଷା ଛାଡ଼ିବ କି ନା ତା ବି ଡାଉଟ୍। ଦେଖାଯାଉ କ'ଣ ହେଉଛି। ଭାଗ୍ୟରେ ଅଛି କି ନା ଦେଖିବା। ତାହେଲେ ଚାଲନ୍ତୁ, ଆମର ରୋଷେଇବାସ କିଛି ନହେଲେ ରୋଷେଇବାସ କରି ଖାଇ ନେବା, ଆଉ କ'ଣ କରିବା। ଫ୍ରାଏ ରାଇସ୍ ସରିଯାଇଛି, ବର୍ତ୍ତମାନ ମୁଁ ତରକାରୀ କରିବାକୁ ଆସିଲି। ତରକାରୀ ପାଇଁ କଢ଼ା ବସାଇ ଦେଇଛି, ଏଠି ଆଳୁ ସିଝେଇ ଦେଇଛି। ଆଜି ମୁଁ ଆଳୁ ତରକାରୀ କରିବି। ଆମର ଏଠି ଅଦା, ରସୁଣ, ପିଆଜ କଷା ହେଇଗଲା। ବର୍ତ୍ତମାନ ଆଳୁକୁ ଏମିତି ଚକୁଡ଼ିକି ପକାଇଦେବା ଖଣ୍ଡ ଖଣ୍ଡ କରି। ସବୁ ଆଳୁ ପକାଇଦେଲି, ବର୍ତ୍ତମାନ ଟିକେ କଷି ନେବା। ଆଳୁ ମସଲାକୁ ଟିକେ ଭଲକି କଷିଦେବା, ଆଳୁ କଷା ହେଇଯିବ। ଆମର ଆଜି ବଜାରରୁ ଓଉ ଆସିଛି, ଛୋଟ ଛୋଟ ଓଉ, କଷି ଓଉ। କଷି ଓଉ ଗୁଲ ଆସିଛି। ଆମର ଆଳୁ ତରକାରୀ ହେଇଗଲାଣି। ଏବେ ଟିକେ ଗରମ ମସଲା ବିଞ୍ଚି ଦେବା। ଆମର ହେଇଗଲା ଆଳୁ ତରକାରୀ। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ବାସ୍ ରେଡ଼ି। ଏବେ ଆମେ ଖାଇବା ପାଇଁ ବସିଲୁ। ଆମ ଝିଅର ଷ୍ଟାର୍ଟ ହେଇଗଲାଣି ଆଗତୁରିଆ।
Already started.
ହୁଁ, ଅଲରେଡ଼ି ଷ୍ଟାର୍ଟେଡ଼।
ର ପଡ଼ିବ।
ସାର୍ ଆଇଲେ ଖାଇବେ। ଷ୍ଟାର୍ଟ କର, କୁହ କେମିତି ଲାଗୁଛି?
ବାବା, କେମିତି ହେଇଛି?
ନୁହଁ।
ର, ସେ ଖାଇସାରୁ।
ସେ କମ୍ପ୍ଲିଟ୍ କରି ସାର, କମ୍ପ୍ଲିଟ୍ କରିକି ତାପରେ କହିବ ଭଲ ହେଇଛି କି ନାହିଁ।
ଭୋକ ଲାଗିଲାଣି, ଖାଇନେବା। ଆପଣମାନେ ବି ଖାଆନ୍ତୁ କରିକି।
ପାଗ ଯେଭଳିଆ ଦେଇଛି, ଖାଲି ଖାଇବ, ପେଟକୁ ପେଟ ଖାଇବ ଆଉ ଖଟେ ଶୋଇବ।
ଖାଇବ ଶୋଇବ।
ତେଣୁକରି ପେଟେ ଖାଇଦେବୁ, ଖାଇକି ଶୋଇପଡ଼ିବୁ।